କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ହାଇଟେକ୍ କାର ଲୁଟେରା ବିଶ୍ୱାଳ ନାଁରେ ବଢ଼ୁଛି ଅଭିଯୋଗର ଫର୍ଦ୍ଦ। ତା ନିକଟରୁ 10ଟି କାର୍ ଜବତ କରିବା ପରେ ତଦନ୍ତ ଅଧିକ ଜୋରଦାର କରିଛି ପୋଲିସ। ସେପଟେ ଲୁଟ୍ କାର୍ର ମାଲିକମାନେ ଥାନାରେ ଡେରା ପକାଇଛନ୍ତି। ଯେଉଁମାନେ ସଠିକ୍ କାଗଜପତ୍ର ଦେଖାଉଛନ୍ତି, ପୋଲିସ ଜବତ ଗାଡ଼ିର ଚାବି ଦେଉଛି।
ଟିକେ ଭଲରେ ଦେଖନ୍ତୁ ଏହି ଯୁବକ ଜଣଙ୍କୁ। ନାଁ ମାନସ ରଞ୍ଜନ ବିଶ୍ୱାଳ, ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ। ଲୁଟେରା ଭିତରେ ମାନସ ଥିଲା ହାଇଟେକ୍ ଲୁଟେରା। ମାନସର କାରସାଦି ଶୁଣିଲେ ଆପଣ ତାଜୁବ ହୋଇଯିବେ। ଯେଉଁମାନେ ନିଜ ଗାଡ଼ିକୁ ଭଡ଼ା ଲଗାଇବା ଚାହୁଁଥିଲେ, ସେମାନଙ୍କୁ ଯୋଗାଯୋଗ କରୁଥିଲା ମାନସ। ସଚିବାଳୟ କିମ୍ବା ରେଳବାଇ ବିଭାଗରେ ଭଡ଼ା ଲଗାଇବ କହି ଗାଡ଼ି ନେଉଥିଲା ମାନସ। ଆଉ ଗାଡ଼ି ପାଇବା ପରେ ଛୁ ମାରୁଥିଲା ଏହି ହାଇଟେକ୍ ଲୁଟେରା। ପୋଲିସ ପାଖରେ ଅଭିଯୋଗ ପରେ ମାନସକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ପାଖରୁ ଜବତ ହୋଇଛି 10ଟି କାର୍। ଏହି ଘଟଣାରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ଏବେ ଚଢ଼ାଉ ଜାରି ରଖିଥିବା କହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ।
ତାଙ୍କଠୁ ଆମର 10ଟା ଗାଡ଼ି ଜବତ ହେଇଥିଲା ଆଉ ତାଙ୍କର ଯେଉଁ ମାଲିକ ଅଛନ୍ତି 10 ଜଣ, ତାଙ୍କୁ ଆଜି ହସ୍ତାନ୍ତର କରାହେଇଛି। ଡିସିପିଙ୍କ ନିର୍ଦ୍ଦେଶ ହିସାବରେ ଆମେ ତାକୁ ସମସ୍ତଙ୍କ ଗାଡ଼ି ତାଙ୍କୁ ହସ୍ତାନ୍ତର କରାହେଇଛି। ଗୋଟେ ଏଗ୍ରିମେଣ୍ଟ କରେଇକି କଷ୍ଟମରଠୁ ନେଉଥିଲା, ତାପରେ ସେ ଗାଡ଼ିକୁ ମର୍ଗେଜ୍ ରଖିକି 15 ଲକ୍ଷ ଗାଡ଼ିକୁ 2 ଲକ୍ଷ 3 ଲକ୍ଷ ମର୍ଗେଜ୍ ରଖି ଆଣିକି ତାର ନିଜ ଇନଭେଷ୍ଟ କରୁଥିଲା।
ସେପଟେ ଲୁଟ୍ ଗାଡ଼ି ଦେଖି ଖୁସ୍ ଗାଡ଼ି ମାଲିକ। ନୟାପଲ୍ଲୀ ଥାନାକୁ ଆସି ଗାଡ଼ି ମାଲିକମାନେ କାଗଜପତ୍ର ଦେଖାଇବା ପରେ ପୋଲିସ ସେମାନଙ୍କୁ ଗାଡ଼ି ଚାବି ଦେଉଛି। ସେହିଭଳି ମାନସ ଗିରଫ ପରେ ଲୁଟ୍ର ଶିକାର ହୋଇଥିବା ଆଉ କିଛି ଗାଡ଼ି ମାଲିକ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ ହେଇସାରିଲା ପରେ ଆପଣଙ୍କ ଗାଡ଼ି ମନ୍ଥଲି ପଇସା ମିଳିଯିବ ଆପଣଙ୍କୁ କହିଲା। ମୋତେ 25,000 ଟଙ୍କା ସେ ମାସକୁ ଦେବି କହିଦେଲା। ମାସେ ଉପରେ ହେଇଗଲା, ନା ପଇସା ଦେଲା ନା ଗାଡ଼ି ଦେଲା। ତାପରେ ଆମେ ନୟାପଲ୍ଲୀ ଥାନାରେ ଅଭିଯୋଗ କଲୁ।
6 ମାସ ହେଲା ଘାଣ୍ଟି ହେଲୁଣି ଆମେ। ମାନେ ଏତେ ଖୁସି ଲାଗୁଛି ଆଜି ଫେରି ପାଇଲୁ, ମାନେ ବହୁତ ଖୁସି ତ ଲାଗୁଛି ଆକ୍ଚୁଆଲି, କ'ଣ କହିବାକୁ। ଆଉ ଏମିତି ଆମେ ଯେଉଁ ଜିନିଷ ପଶିଥିଲୁ, ସେମିତି ଜିନିଷ କିନ୍ତୁ ଆଉ କି ନ ଫସନ୍ତୁ।
ହାଇଟେକ୍ ଲୁଟେରା ମାନସ ନାଁରେ ଏବେ ସୁଦ୍ଧା 20 ଜଣ ଅଭିଯୋଗ କରିଥିବା ବେଳେ 10ଟି ଗାଡ଼ିକୁ ପୋଲିସ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।